ବଡ଼ ଦୁର୍ନୀତିରୁ ନିଜ ଭାବମୂର୍ତ୍ତିକୁ ରକ୍ଷା କରିବା ଲାଗି ଅବସର ଗ୍ରହଣ କରିଥିବା ଅଧିକାରୀଙ୍କ ନିଜସ୍ୱ ଉଦ୍ୟମରେ ଆୟୋଜିତ ହୋଇଯାଇଛି ଏକ ଭବ୍ୟ ସମ୍ବର୍ଦ୍ଧନା। ଆଜ୍ଞା, କଥା ଆମେ କହୁନୁ, ସାରା ଚାନ୍ଦବାଲିରେ ସମ୍ପ୍ରତି ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କୁ ରାତିରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନରୁ ଏହା ବେଶ୍ ବାରି ହୋଇଛି। ଶତାଧିକ ଲୋକେ ଯୋଗ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଭୁରି ଭୋଜିର ମଜା ନେଇଥିଲେ। ଭକ୍ତ ସମ୍ବର୍ଦ୍ଧନା ଉତ୍ସବରେ କହୁ କହୁ ଅନେକ ଅକୁହା କଥା କହିଦେଇଥିଲେ ଶ୍ରୀ ପ୍ରଧାନ। ମୋତେ ବିଧାୟକ ଏଠାକୁ ଆଣିଥିଲେ, ତାଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷରେ ମୁଁ କାମ କରୁଥିଲି। ଛୋଟଠାରୁ ବଡ଼ ସମସ୍ତ ଫାଇଲ ସେ ନିଜେ ପରଖୁଥିଲେ। ଦ୍ରୁତ ଗତିରେ ବିକାଶ ଚାଲିଛି, ବିରୋଧୀ ସହି ପାରୁନାହାନ୍ତି। ମୋତେ ଦୁର୍ନୀତିଖୋର ଅଫିସର ବୋଲି କହୁଛନ୍ତି। ଅନେକ ଜିଲ୍ଲା ବୁଲୁଛି, ହେଲେ ଏମିତି ବିଧାୟକ କେଉଁଠି ଦେଖି ନାହିଁ। ଏନେଇ ଭାବବିହ୍ୱଳ ହୋଇ କହି ପକାଇଥିଲେ। ତେବେ ରାଜନେତାଙ୍କ ଛତ୍ରଛାୟା ତଳେ ରହି କାର୍ଯ୍ୟନିର୍ବାହୀ ଅଧିକାରୀ କିପରି କାର୍ଯ୍ୟ କରୁଥିଲେ, ଏଥିରୁ ସ୍ପଷ୍ଟ ହୋଇଛି। ଶୁଭେଚ୍ଛୁମାନେ କିଏ ଫୁଲ ତୋଳା ଦେଇଥିଲେ ତ ଆଉ କିଏ ଉତ୍ତରୀ, ଡାଏରୀ ଓ ଗିଫ୍ଟ ଦେଇଥିବା ବେଳେ ଖୋଦ୍ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସୁଦୂର ଭୁବନେଶ୍ୱରରେ ଥାଇ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭେଚ୍ଛା ପ୍ରଦାନ କରିଥିଲେ। ତେବେ ବିଧାୟକଙ୍କର ଏପରି ଶୁଭେଚ୍ଛା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ସାଜସଜ୍ଜା ଓ ଭୋଜିରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଅନୁମାନ କରାଯାଉଛି। ଉକ୍ତ ଉତ୍ସବରେ ଠିକାଦାରଙ୍କ ସମେତ ସହଯୋଗୀ ଓ କର୍ମଚାରୀମାନେ ଆଗରେ ରହି ଅତିଥିମାନଙ୍କୁ ଭୁରି ଭୋଜିର ସୁଯୋଗ ଦେଇଥିଲେ। ତେବେ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଗତ 3 ବର୍ଷ ଧରି ଏଠାରେ ଅବସ୍ଥାପିତ ହୋଇ ମନଇଚ୍ଛା କାର୍ଯ୍ୟ କରି ଆସୁଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ତାଙ୍କ ବିରୋଧରେ ଆଗତ ଦୁର୍ନୀତି ପ୍ରସଙ୍ଗ ପଦାକୁ ଆସୁଥିଲା, ମାତ୍ର ଠୋସ୍ ପ୍ରମାଣ ନଥିବାରୁ ତଦନ୍ତ ହେଉନଥିଲା। ହେଲେ ମାସେ ତଳେ ଏକ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ତାଙ୍କର ପ୍ରକୃତ ମୁଖା ଖୋଲିଦେଇଛି। ଏନ୍ଏସି ଅଧୀନ ବିଭିନ୍ନ ୱାର୍ଡରେ 200ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି ଓ କେଳେଙ୍କାରୀ ହୋଇଥିବା ଏବଂ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ତଥ୍ୟ ମିଳିଛି। ପ୍ରତି ହିତାଧିକାରୀଙ୍କଠାରୁ 20ରୁ 30 ହଜାର ଟଙ୍କା ନେଇ ଯୋଜନାରେ ସାମିଲ କରିବା ଅଭିଯୋଗ ହୋଇଛି। କେତେକଙ୍କୁ ଦୁଇ ଦୁଇଟି ଘର ପ୍ରଦାନ କରାଯାଇଥିବା, ପୂର୍ବରୁ ଘର ନେଇଥିବା ଏବଂ କେତେକ ସ୍ଥଳରେ ମୃତ ବ୍ୟକ୍ତିଙ୍କ ନାମରେ ଘର ଦିଆଯାଇଥିବା ତଥ୍ୟ ପଦାକୁ ଆସିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ତଦନ୍ତ ଚାଲୁ ରହିଛି, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏପରି ସ୍ଥଳେ ଅବସର ଗ୍ରହଣ ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ଚାନ୍ଦବାଲି ରାଜନୀତିରେ ବିରୋଧୀଙ୍କୁ ବେଶ୍ ଖୋରାକ ଯୋଗାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲୁ ରହିଥିବା ବେଳେ ସମ୍ବର୍ଦ୍ଧନା ଉତ୍ସବରେ ନିଜ ତଦନ୍ତ ନିଜେ କରି କହିବା ଛଳରେ ମୁଁ ନିର୍ଦ୍ଦୋଷ ଓ କିଛି ଦୁର୍ନୀତି କରିନାହିଁ ବୋଲି ସଫେଇ ଦେଇଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାକୁ ନେଇ ଚାନ୍ଦବାଲିରେ ଜୋର ଧରିଛି ଚର୍ଚ୍ଚା।
ଯେତେବେଳେ ମୋତେ ଯାହା ଡାକିବେ, ଯେତେବେଳେ ଆସିବେ, ମୁଁ ସାହାଯ୍ୟ କରିବି। ମୁଁ ବିଦାୟ ନେଉନାହିଁ, ଅବସର ନେଉଛି। ସରକାରଙ୍କର ନୀତି ନିୟମ ଅନୁସାରେ ମୋର ଅବସର ଭିତରେ ମୁଁ ଅବସର ନେଉଛି। ମୋତେ ଆଣିଥିଲେ ଆମର ମାନ୍ୟବର ବିଧାୟକ ମହୋଦୟ, ଏଠିକି ମୋତେ ଆଣିଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ନିର୍ଦ୍ଦେଶରେ ମୁଁ କାମ କରିଛି ଏବଂ ଆଜି ଯେତେ କାମ ହେଇଛି, କେବଳ ତାଙ୍କରି ନିର୍ଦ୍ଦେଶରେ ଏବଂ ସାହାଯ୍ୟରେ ହେଇଛି। ଆଜି ମୋ ଆସିବା ପୂର୍ବର ଏନ୍ଏସି ଏବଂ ଏବେକାର ଏନ୍ଏସି ନିଶ୍ଚିତ ଆପଣମାନେ ଦେଖୁଥିବେ କିଛି ପରିବର୍ତ୍ତନ ହେଇଛି। ମୁଁ ମୂଳୁକା ପକେଇ ଦେଇଗଲି। ଆଗରୁ କାମ ହେଇନଥିଲା, କାମ ମୂଳୁକା ପଡ଼ିଗଲା, ସୁବିଧା ହେଇଗଲା। ଏବେ ଯୋଉ ଅଫିସର ମୋର ବନ୍ଧୁ ଆସିବେ, ତାଙ୍କର କାମ କରିବା ପାଇଁ ଅସୁବିଧା ହେବ ନାହିଁ। ଆମର ଉନ୍ନତିର କାମ ଆଗେଇ ଚାଲିଛି, ମାନେ ପ୍ରଗତିର ଯୋଉ ଆଗେଇ ଚାଲିଛି ଏନ୍ଏସି, ୟାକୁ ସହିପାରୁନି କି ବ୍ୟକ୍ତି ନିତ୍ୟ ସ୍ୱାସ୍ଥ୍ୟ କରୁଛି, ସହିପାରୁନାହାନ୍ତି, ବିରୋଧ କରୁଛନ୍ତି ୟାକୁ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ସମସ୍ତ ସ୍ୱାର୍ଥ କରୁଛନ୍ତି। ଆମେ ପାଇଛେ ବିଧାୟକ, ସେ ପ୍ରଗତି କାମ ଚାଲିଛନ୍ତି ତାଙ୍କର। ଏଭଳି ମୁଁ ବୁଲି ଆସିଛି ସବୁ ଜିଲ୍ଲା, ଏଭଳି ବିଧାୟକ ଦେଖିନାହିଁ ଯେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେ ଫାଇଲ ତର୍ଜମା କରନ୍ତି, ଏଇଠି କିଛି ନଥିବେ। ତାଙ୍କରି ନିର୍ଦ୍ଦେଶରେ କାମ ହେଇଛି, କାମ ଆଗେଇ ଚାଲୁଛି, ନିଶ୍ଚିତ ଭାବରେ ଆଗକୁ ଚାଲିବ।
ଯଦି ଯେତେବେଳେ ମୋ ସାହାଯ୍ୟ ଚାହିଁବେ, ଯେଉଁ ଜନସାଧାରଣ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଯେତେବେଳେ ଯାହା ସାହାଯ୍ୟ ପାଇବେ ମୁଁ ସାହାଯ୍ୟ କରେ। କି ଆଗରୁ କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା, ମୁଁ ବୁମ୍ ଆଗରେ କହୁନଥିଲି ଏବଂ ଏଇଟା ସରକାର ଆଇନ ମଧ୍ୟ ଥିଲା। ଏବେ ମୁଁ ଅବସର ନେଲେଣି, ଆଉ ବୁମ୍ ଆଗରେ କହିବାର ଅସୁବିଧା ନାହିଁ। ଯାହା ପଚାରିବେ ମୁଁ ଖୋଲା କହିପାରିବି।
ପୂର୍ବରୁ ଅନେକ ସରକାରୀ କର୍ମଚାରୀ ଅବସର ନେଇଛନ୍ତି, ହେଲେ ଏମିତି ସମ୍ବର୍ଦ୍ଧନା ଦେଖିବାକୁ ମିଳିନଥିଲା। ଏତେ ବଡ଼ ଦୁର୍ନୀତିରୁ ନିଜ ଭାବମୂର୍ତ୍ତିକୁ ରକ୍ଷା କରିବା ଲାଗି ଏହା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଜସ୍ୱ ଉଦ୍ୟମ ବୋଲି ଲୋକେ କୁହାକୁହି ହେଉଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।